କଳଙ୍କିତ କରିଦେଲା ଭାରତ ଇତିହାସରେ ଏଥର ଯୁଦ୍ଧଟାକୁ। ଟ୍ରମ୍ପ କିଏ? ସେ ଭାରତ ବର୍ଷର କିଏ? ଏ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର। ଭାରତ ବର୍ଷ ଅବସ୍ଥା ଶୋଚନୀୟ। ଚାରି ପାଖ ଦେଶ ଆମର ଶତ୍ରୁ, ଖାତିର ନାହିଁ, ଶସ୍ତା କରିଦେଲା। ଏଇ ଯେଉଁ ଯୁଦ୍ଧଟା ହେଲା ବା ଇଣ୍ଡିଆ ପାକିସ୍ତାନ, ଡ୍ରାମା କରିଦେଲା ନା ଅପେରା ପାର୍ଟି। ଅପେରା ପାର୍ଟି ଯେମିତି ଡ୍ରାମା କରିଦେଲା ପରେ ବେଡ଼ିଂ ଉଠେଇଲା, ଇଏ ଉଠେଇଦେଲା, କଳଙ୍କିତ କରିଦେଲା ଭାରତ ଇତିହାସରେ ଏଥର ଯୁଦ୍ଧଟାକୁ। ଗୋଟେ ଭାରତ ଭଳିଆ ଦେଶ, 140 କୋଟିର ଲୋକ, ତାର ପ୍ରଧାନମନ୍ତ୍ରୀ, ତୁ କ'ଣ କଲୁ? ଟ୍ରମ୍ପ ଜରିଆରେ ଆଦାନୀ ପାଇଁ ଯୁଦ୍ଧଟା ବନ୍ଦ କରିଦେଲୁ। ଆମେ ଅପମାନିତ ହେଲେ ପାକିସ୍ତାନଠୁ। ପାକିସ୍ତାନ 170 ଜଣ ମାରିଛି, ତମେ 9 ଜଣ ମାତ୍ର ଟେରରିଷ୍ଟ ମାରିଛ, 7ଟା ଟେରରିଷ୍ଟ ଦୁର୍ଗ ଭାଙ୍ଗିଛ। କ'ଣ କରିଛ? ସୈନ୍ୟମାନେ, ସେନାପତିମାନେ ଫିଲ୍ଡରେ ଯୁଦ୍ଧ ପାଇଁ, ସେ ଜାଣିନାହାନ୍ତି ଯୁଦ୍ଧ ବନ୍ଦ ହେଇଗଲାଣି, ସିଜ୍ ଫାୟାର ଟ୍ରମ୍ପ କରିସାରିଲାଣି। ଟ୍ରମ୍ପ କିଏ? ସେ ଭାରତବର୍ଷର କିଏ? ଏ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର। ସେ ଗୋଟେ ଗୋଟେ ଜନହିତକର କାମ ହାତକୁ ନେଇ ଗୋଟେ ଯେଉଁ କୃଷି କଳା ବିଲ୍ ଆନ୍ଦୋଳନ କଲା, ବନ୍ଦ ହେଲା। ଯାଉ ଜାତିଆଣା ସର୍ଭେ ଆରମ୍ଭ ହେଇଗଲାଣି, ଅନୁସାରେ ଭୋଟର ଲିଷ୍ଟ ହେବ। ବଢ଼ିଆ ପଦକ୍ଷେପ, କିନ୍ତୁ କେଉଁ ଡେଟ୍ରେ ହେବ ଜାତିଆଣିଆ କାଉଣ୍ଟିଂ, କେଉଁ ଡେଟ୍ରେ ସରିବ, ଘୋଷଣା ହେବା ଉଚିତ। ଭାରତ ବର୍ଷ ଅବସ୍ଥା ଶୋଚନୀୟ, ତଥାପି ଭାରତୀୟ ଲୋକମାନେ ଆମେ ସଜାଗ। ବାଂଲାଦେଶ ଆସୁ, ଶ୍ରୀଲଙ୍କା ଆସୁ, ସମସ୍ତେ ଆମର ଶତ୍ରୁ। ଏଇନା ପାକିସ୍ତାନ ଶତ୍ରୁ, ଆମର ଚାଇନା ଶତ୍ରୁ, ଚାରି ପାଖ ଦେଶ ଆମର ଶତ୍ରୁ, ଖାତିର ନାହିଁ। 140 କୋଟି ଲୋକ ଆମେ। ତେଣୁ ହେ ମୋଦି, ତୁମେ ଅପାରଗ ପ୍ରାଇମ ମିନିଷ୍ଟର, ଇସ୍ତଫା ଦେଇଦେବା ଉଚିତ। ମୁଁ ଆଇଲାଣି, ଏଇ ଦେଖ ମୋ ସାଥିରେ କେତେ ଅଛନ୍ତି। ଆଇଲାଣି 7ଟା ପ୍ରୋଗ୍ରାମ ସାରି, 3ଟା ଡାକ୍ତରଖାନା ସାରି। ମୋର ଡାଇରେକ୍ଟ ଲୋକଙ୍କ ସହିତ ସମ୍ପର୍କ। ଇଏ ମାନେ ଯେଉଁ ପୋର୍ଟଫୋଲିଓ ଏଗୁଡ଼ାକ ମୋର କେବେ ଆବଶ୍ୟକ ପଡ଼ିନି ପିଲାଟି ଦିନୁ। ଆଜି କ'ଣ, ପିଲାଟି ଦିନୁ ଚାରିଆଡ଼େ ବୁଲିକି ସବୁ ସଂଗଠନରେ ଅଛୁ ବୋଲି ଡାକିଦେଲେ 20,000 ଲୋକ 20,000, 5,000 ଲୋକ 5,000, 1,000 ଲୋକ 1,000 ଲୋକ, 100 ଲୋକ 100 ଲୋକ ସଦାବେଳେ ରହିଛନ୍ତି। ତେଣୁ ମୋର ସେଗୁଡ଼ାକ ଖାତିରି ନାହିଁ।